ଆଉ ମୁଁ ଆଶା କରୁଛି, ମୁଁ ତ ଭାବିଥିଲି କାଳେ ଏଇନେ ମିଟିଂ ବସିଯିବ ଆଉ ଡିସ୍‌ଚାର୍ଜ ହେଇଯିବ ଆଉ ମୁଁ ଥିବି ତାଙ୍କୁ ମୁଣ୍ଡିଆଟେ ମାରିବାକୁ ଫିଜିକାଲି। ତ ନାଇଁ, କିନ୍ତୁ ନାଇଁ, ସେମିତି ଆମେ ତରତର ହେବାନି। ସେଇ ନହେଲେ ମୋ ଭିତରେ ଆଉ ଯେଉଁ ଆଗରୁ ଯେଉଁ ନେତାମାନେ ଆସିକି ଏଠି ଡେଉଁଥିଲେ ଆଉ ଝଗଡ଼ା କରୁଥିଲେ, ତାଙ୍କ ଭିତରେ କ'ଣ ତଫାତ ରହିବ? ତ ମୁଁ ଭାବିଲି ନାଇଁ, ଆରାମସେ ଏଇନେ ମିଟିଂଟି ହେବ। ଯେବେ ଆମକୁ ସମାଚାର ମିଳିବ ଯେ ଡିସ୍‌ଚାର୍ଜ ହେଉଛନ୍ତି, ଦେଖିବା ଆମେ ଆସିବା, କିମ୍ବା ସିଏ ଚାହୁଁନଥିବେ ଏଇ ସମୟରେ ଗହଳି ହଉ, ତ ଯେତେବେଳେ ସନ୍ଧ୍ୟାବେଳେ ହଉ, ରାତିରେ ହଉ, ଯେତେବେଳେ ପ୍ଲାନ୍ କରିକି ତାଙ୍କ ସିକ୍ୟୁରିଟି ଡ୍ରିଲ୍ ଦେଖିକି, ରାଜ୍ୟର ସରକାର ପୋଲିସର ଯେଉଁ ସିକ୍ୟୁରିଟି ଡ୍ରିଲ୍ ଅଛି ସେଇଟା ଦେଖିକି ଯଦି ସିଏ ନବୀନ ନିବାସ ଯିବେ, ଆମେ ସବୁ ନବୀନ ନିବାସରେ ମୁଣ୍ଡିଆ ମାରିବାକୁ ଯିବୁ।
ଆଜି ସନ୍ଧ୍ୟା ସୁଦ୍ଧା ଆମେ ନବୀନ ନିବାସ ଦେଖିବା?
ମୁଁ ଆଶା କରୁଛି, ମୁଁ ତ ଚାହୁଁଛି, କାହିଁକିନା ଯେତେବେଳେ ଆପଣ ରିକଭରି କରିଯାଇଥାନ୍ତି ପୁରା ଆଉ ନିଜ ନିଜ ତରଫରୁ ପଚାରନ୍ତି ଯେ ମୁଁ କେବେ ଡିସ୍‌ଚାର୍ଜ ହେବି, ତାପରେ ଆଉ ହସ୍ପିଟାଲ ରହିବାକୁ ଭଲ ନ ଲାଗିପାରେ, ନିଜ ଘରକୁ ଫେରିଯିବା।
ପଚାରିଛନ୍ତି ଆଜି ତାହେଲେ?
ହଁ, ପଚାରିଛନ୍ତି, ଆଜି ପଚାରିଛନ୍ତି ଯେ ମୁଁ କେବେ ଡିସ୍‌ଚାର୍ଜ ହେବି, କାହିଁକିନା ଏକ୍ସରସାଇଜ ରୁଟିନ୍ ସରିଲା, ଖାଇବା ସରିଲା, ତାଙ୍କର ଲଞ୍ଚ ଆସିଗଲାଣି ଏନେ। ସେ ଲଞ୍ଚ କଲା ପରେ ତା ଭିତରେ ମିଟିଂ ସରିଯିବ ଆଉ ଲଞ୍ଚ ପରେ ମୁଁ ଭାବୁଛି ଗୋଟେ ଇମ୍ପୋର୍ଟାଣ୍ଟ, ବହୁତ ଗୋଟେ ହେଡ଼ଲାଇନ୍ସ ବ୍ରେକିଂ ନ୍ୟୁଜ୍ ଆସିବ ଯେ ଶ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସ ଫେରିଲେ।